ବିଏମ୍ସି ଗାଡ଼ିକୁ 32,000 ଟଙ୍କା ଫାଇନ୍। ଦୁଇ ଅଳିଆ ବୁହା ଡମ୍ପରକୁ କଟାଯାଇଛି, ଏମାନଙ୍କଠୁ କଟାଯାଇଛି 32,500 ଟଙ୍କାର ଚାଲାଣ। ଚେକିଂ ବେଳେ ଫାଇନ୍ କାଟିଛି ଆରଟିଓ 2। ଗୋଟିଏ ଗାଡ଼ିକୁ 22,500 ଟଙ୍କା ଏବଂ ଅନ୍ୟଟିକୁ 10,000 ଟଙ୍କାର ଫାଇନ୍ ପଡ଼ିଛି। ବିନା ପରମିଟ୍, ବୀମା ଏବଂ ପଲ୍ୟୁସନ୍ ପାଇଁ ଫାଇନ୍ ହୋଇଛି। ରଘୁନାଥପୁର ପୋଲ ଉପରେ ଦୁଇଟି ଗାଡ଼ିକୁ ଧରିଛି ଆରଟିଓ 2। ଗୋଟିଏ ଗାଡ଼ିକୁ 22,500 ଏବଂ ଅନ୍ୟଟିକୁ 10,000 ଟଙ୍କା ଫାଇନ୍ ପଡ଼ିଛି। ଯାହା କୁହାଯାଉଛି, ବିନା ପରମିଟ୍, ବୀମା ଏବଂ ପଲ୍ୟୁସନ୍ ପାଇଁ ଏହି ଫାଇନ୍ କଟାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଧରପଗଡ଼ କରାଯାଉଛି। ରଘୁନାଥପୁର ପୋଲ ଉପରେ ଆରଟିଓ 2 ଏମାନଙ୍କୁ ଧରିଛି। ବିଏମ୍ସି ଗାଡ଼ିକୁ 32,500 ଟଙ୍କା ଫାଇନ୍ ପଡ଼ିଛି। ଗତକାଲି ଏକ ପ୍ରାଇଭେଟ ଶିକ୍ଷାନୁଷ୍ଠାନରୁ ମଧ୍ୟ ଦୁଇଟି ବସ୍କୁ ସିଜ୍ କରାଯାଇଥିଲା ଏବଂ ତାଙ୍କୁ ଫାଇନ୍ ଲାଗିଥିଲା। ଏହାରି ଭିତରେ ଅନେକ ଘଟଣାକ୍ରମ ବର୍ତ୍ତମାନ ସାମ୍ନାକୁ ଆସୁଛି। କେଉଁଠି ଲୋକ ଫାଇନ୍ ଦେଉଛନ୍ତି, ଆଉ କେଉଁଠି ଅନେକ ଅଟୋ ଟ୍ରକ୍ ଡ୍ରାଇଭରମାନଙ୍କୁ ମଧ୍ୟ ଫାଇନ୍ ପଡ଼ୁଛି। କିନ୍ତୁ ପକ୍ଷେ ଆମେ କହିପାରିବା ଲୋକ ସୁଧୁରୁ ନାହାନ୍ତି, ବିଏମ୍ସି ଗାଡ଼ି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି, ଯାହା ବର୍ତ୍ତମାନ ଘଟଣାକ୍ରମ ସାମ୍ନାକୁ ଆସିଛି। ରଘୁନାଥପୁର ପୋଲ ଉପରେ ଆରଟିଓ 2 ଏହି ଗାଡ଼ିଟିକୁ ଧରିଛି ଏବଂ ତାଙ୍କଠୁ ଫାଇନ୍ କଟାଯାଇଛି। ପାଖାପାଖି 32,500 ଟଙ୍କା ଫାଇନ୍ ପଡ଼ିଛି। ବିଏମ୍ସିର ଗାଡ଼ି ବୋଲି କୁହାଯାଉଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିନ୍ମୟ, ବିଏମ୍ସିର ଗାଡ଼ି ମଧ୍ୟ ବାଦ ପଡ଼ିନାହିଁ ଫାଇନ୍ରୁ। ଚିନ୍ମୟ ଶୁଣିପାରୁଛନ୍ତି? ଚିନ୍ମୟ ଶୁଣିପାରୁଛନ୍ତି? ତେବେ ଆଉ ଥରେ ଆମେ ଚିନ୍ମୟଙ୍କୁ ଯୋଗାଯୋଗ କରିବା, କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ଦୁଇଟି କଲେଜ ବସ୍ରୁ ପାଖାପାଖି 50ରୁ ଅଧିକ ହଜାର ଟଙ୍କା ଫାଇନ୍ ପଡ଼ିଥିଲା। ଆଜି ଏଭଳି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ବିଏମ୍ସିର ଏକ ଗାଡ଼ିରୁ, ଦୁଇ ଅଳିଆ ବୁହା ଗାଡ଼ିରୁ ଫାଇନ୍ କଟାଯାଇଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ଚିନ୍ମୟ, ବିଏମ୍ସି ଗାଡ଼ି ବି ବାଦ ପଡ଼ି ନାହାନ୍ତି ଫାଇନ୍ରୁ, ଫାଇନ୍ ଦେବାକୁ ପଡ଼ିଛି।
ନିହାତି ରୂପରେ ପ୍ରବୀଣ, ଆମେ ଯଦି କହିପାରିବା, ଯେଉଁଭଳି ଭାବରେ ସେପ୍ଟେମ୍ବର ମାସରେ ନୂଆ ମଟରଯାନ ସଂଶୋଧନ ଆଇନ ଲାଗୁ ହୋଇଥିଲା, ତାପରେ ଦୀର୍ଘ 2 ଦିନ ହେବ ଯେଉଁଭଳି ଭାବରେ ଧରପଗଡ଼ ଚାଲିଛି ଏବଂ ସବୁ ମହଲରେ ଚର୍ଚ୍ଚାର ବିଷୟ, କେନ୍ଦ୍ରବିନ୍ଦୁର ବିଷୟ ପାଲଟିଛି। କିଭଳି ଭାବରେ ଯୋଉ ଟ୍ରାଫିକ କର୍ମଚାରୀଙ୍କ କଥା କୁହନ୍ତୁ, ପରିବହନ ବିଭାଗ କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ଟ୍ରାଫିକ ନିୟମକୁ ମାନୁଛନ୍ତି ଏବଂ ଯେଉଁମାନେ ନ ମାନୁଛନ୍ତି ତାଙ୍କଠୁ ଅର୍ଥ ଆଦାୟ କରାଯାଉଛି। ତେବେ ବଡ଼ କଥା ହେଉଛି କି କାଲି ଆମେ ଜାଣିଥିଲୁ ଗୋଟେ ଇନଷ୍ଟିଟ୍ୟୁସନର ଦୁଇଟି ବସ୍କୁ ଜବତ କରିଥିଲା ପରିବହନ ବିଭାଗ ଏବଂ ପାଖାପାଖି 51,000 ଟଙ୍କା ଫାଇନ୍ କରିଥିଲା। ତେବେ ଆଜିର ଗୋଟେ ବର୍ତ୍ତମାନରେ ବଡ଼ ଖବର ଆସି ପହଞ୍ଚୁଛି, ବିଏମସି ଗାଡ଼ିରୁ ବା ଯୋଉ ଅଳିଆ ନେଇକି ଯୋଉ ଗାଡ଼ି ଯାଉଥିଲା ତାକୁ ମଧ୍ୟ ଅଟକା ଯାଇଛି ଏବଂ ଟ୍ରାଫିକ କର୍ମଚାରୀ ତାଠୁ ଫାଇନ୍ ଆଦାୟ କରିଛନ୍ତି। ଗୋଟିଏ ଗାଡ଼ିରୁ ପାଖାପାଖି 22,500 ଏବଂ ଆଉ ଗୋଟିଏ ଗାଡ଼ିରୁ 10,500। ଫିଟନେସ୍ ନଥିବା କାରଣରୁ, ନଥିବା ହୋଇନଥିବା କାରଣରୁ ଏସବୁ ଫାଇନ୍ ଆଦାୟ କରାଯାଇଛି। ଯେଉଁଭଳି ଭାବରେ ଆପଣ କହିପାରିବା, ଏଇଠୁ ଗୋଟିଏ ବାର୍ତ୍ତା ଯାଉଛି, କିଭଳି ଭାବେ ସରକାରୀ ସ୍ତରରେ ମଧ୍ୟ ଏହାକୁ କେତେ ଯତ୍ନବାନର ସହିତ କାର୍ଯ୍ୟକାରୀ କରାଯାଉଛି। ସରକାରୀ ଗାଡ଼ିକୁ ମଧ୍ୟ ଛଡ଼ାଯାଇପାରୁନି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସରକାରୀ ଗାଡ଼ି ମଧ୍ୟ ଛଡ଼ାଯାଉନାହିଁ। ଅର୍ଥ ଭାରି ରକମର ଅର୍ଥ ଆଦାୟ କରାଯାଉଛି। ଏଇଠୁ ଗୋଟିଏ ବାର୍ତ୍ତା ଯାଉଛି କି ଆଇନ ଆଗରେ ସମସ୍ତେ ସମାନ, ସରକାରୀ ହୁଅନ୍ତୁ କିମ୍ବା ବେସରକାରୀ ହୁଅନ୍ତୁ। ଯେଉଁଭଳି ଭାବରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢି ବଢି ଯାଉଛି, ପାଖାପାଖି ଯେଉଁଭଳି ଭାବେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, 2017 ପାଖାପାଖି ସଡ଼କ ଦୁର୍ଘଟଣାରେ 4112 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେ ଅନୁସାରେ 2019ରେ ମଧ୍ୟ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା।
ନିହାତି ଚିନ୍ମୟ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଟ୍ରାଫିକ ନିୟମ କେତେ କଡ଼ାକଡ଼ି କରାଯାଇଛି, ଯେଉଁଠିକି ବିଏମ୍ସିର ଗାଡ଼ିକୁ ମଧ୍ୟ ବାଦ ଦିଆଯାଇ ନାହିଁ, ଏମାନଙ୍କଠୁ ମଧ୍ୟ ଫାଇନ୍ କଟାଯାଇଛି। ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏକି ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ସୂଚନା ଦେଉଥିଲେ। ଗତକାଲି ଦୁଇଟି ଘରୋଇ କଲେଜର ବସ୍ଠୁ ଫାଇନ୍ କଟାଯାଇଥିଲା, ଆଜି ଦୁଇ ବିଏମ୍ସି ଗାଡ଼ିଠୁ ଫାଇନ୍ କଟାଯାଇଛି। ବିନା ପରମିଟ୍, ବୀମା, ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଗାଡ଼ି ଚଲାଉଥିଲେ ଡ୍ରାଇଭର, ଯାହାକୁ ନେଇ ଏମାନଙ୍କଠୁ ଆରଟିଓ 2 ଫାଇନ୍ ଆଦାୟ କରିଛି।